ଆରେ ହେଇଛେ ଅନ୍ଧାର ମେଲେ ଝିକାର।
ଖାଲି ସ୍ୱରଟା।
ଆର୍ ତୁମର କଥା ଭାବି ଲାଗୁଛେ ଡର। ହେଇଟା ତୁମର ମୋର ଭିତରି କଥା, ହେଇଟା ତୁମର ମୋର ଭିତରି କଥା।
ଏ ସୁନା।
ବାବୁ ଗୋ। ହେ ତମେ ଦିନ ବେଲେ ଆସିଥିଲେ ଗୋ ବାବୁ, ବନେ ହେଇଥିତା।
ମାଇଟେ ପାଇଛେ ରେ ମୁଇଁ।
ହେ ତମେ ଦିନ ବେଲେ ଆସିଥିଲେ ଗୋ ବାବୁ, ବନେ ହେଇଥିତା।
ମୋର ସୁନାର ଗତ ଟିକେ ଭଲ ଲାଗ୍ସି।
ନନି ଲୋ, ହେଇଛେ ଅନ୍ଧାର ମେଲେ ଝିକାର। ତୁମର କଥା ଭାବି ଲାଗୁଛେ ଡର। ଆରେ ହେଇଛେ ଅନ୍ଧାର ମେଲେ ଝିକାର, ତୁମର କଥା ଭାବି ଲାଗୁଛେ ଡର। ଏଇଟା ତୁମର ମୋର ଭିତରି କଥା, ଏଇଟା ତୁମର ମୋର ଭିତରି କଥା। ତମେ ଦିନ ବେଲେ ଆସିଥିଲେ ଗୋ ବାବୁ, ବନେ ହେଇଥିତା। ତମେ ଦିନ ବେଲେ ଆସିଥିଲେ ଗୋ ବାବୁ, ବନେ ହେଇଥିତା। ଆର୍ କଥା ଗୁଟେ ପଚରଉଛେ ଗୋ, ଖୁଲା ଖୁଲି କହିଦେବ। ତୁମର ଆମର ସବୁଦିନେ ଭାବୁ ରହିଥାଉ ପ୍ରେମ ଭାବ। ହେ କଥା ଗୁଟେ ପଚରଉ। କାଣା ପଚରାମୁ?
କାଣା ପଚରାମୁ?
ଶୁଣୁଥ।
ହଁ, ହଁ।
ବାବୁ ଗୋ।
ଓ ଗୋ।
ହେ କଥା ଗୁଟେ ପଚରଉଛେ ଗୋ, ଖୁଲା ଖୁଲି କହିଦେବ। ତୁମର ଆମର ସବୁଦିନେ ଭାବୁ ରହିଥାଉ ପ୍ରେମ ଭାବ। ଆର୍ ଗୋମାତା ଯଶୋଦା ପୁତନା କ୍ଷୀରକେ ଛାଡ଼ି କରି କହ ବାବୁ।
କାଁ ବୋଲ, କାଁ ବୋଲ, କାଁ ବୋଲ, କାଁ ବୋଲ?
ତୁମ ଗୁଟେ କଥା ପଚରଉଛେ ଗୋ, ଗୋମାତା ଯଶୋଦା ଆରୁ ପୁତନାର କ୍ଷୀର ତ ଖାଇଛ, ଏଟା ସମସ୍ତେ ଜାଣିଛନ୍। ହେ ସବକର କ୍ଷୀରକେ ଛାଡ଼ିକି ତମେ ଆର୍ ଜଣଙ୍କର କ୍ଷୀର ଖାଇଛ, ସେଟା କାହାର କ୍ଷୀର ଖାଇଛ?
ବାह, ଅଡୁଆ କଥା।
ତମେ ତ କୃଷ୍ଣ ଭଗବାନ ଆଇଛ ବୋଲେ ତମେ ନିହାତି ଭାବେ ଜାଣିପାରବ ନା ଗୋ ମାମୁଁ?
ବୋଇଲେ ଯଶୋଦାକେ ଛାଡ଼ି କରି, ଦେବକୀକେ ଛାଡ଼ି କରି, ହଁ। ପୁତନାକେ ଛାଡ଼ି ଦିଅ, ଗୋମାତାକେ ଛାଡ଼ି ଦିଅ।
ହଁ। ତାର ବାହାରେ ତମେ କାହାର କ୍ଷୀର ଖାଇଛ?
ସଜେ ଥୁଇଦେଲି ରେ ବୁଆ।
ମାଗୋ, ଚୁଛା ବିଏ ପଢ଼େଇଛୁ, ହେଁ? ପଇସା ପତର ଖର୍ଚ୍ଚା କରି କରି।
ହେଟା ତ ମୋର୍ ମା ଯଶୋଦାର କ୍ଷୀର ଖାଇଛନ୍ ଗୋ, ସମସ୍ତେ ଜାଣିଛନ୍।
ହେଟା ତ ସମସ୍ତେ ଜାଣିଛନ୍। ହେଲେ ଆର୍ ଜଣଙ୍କର କ୍ଷୀର ଖାଇଛ ତମେ। ହଁ। ହେଟା ତ ଚାର୍ ଲୁକଟା ଗଲା ନା ହେଲୁନି। ଯଶୋଦା, ଦେବକୀ, ଗୋମାତା ଆର୍ ପୁତନା। ଇ ଚାର୍ ଲୁକେ ଛାଡ଼ି କରି ତମେ ଆର୍ କାହାର କ୍ଷୀର ଖାଇଛ?
ଠିକ୍ ଅଛେ, କହ।
ନନି ଲୋ, ହେ ନନି। ଆର୍ ଗୋମାତା, ଯଶୋଦା, ଦେବକୀ, ପୁତନା, ଇ କେ ଚାରି ଧନ। ଆର୍ କାହାର କ୍ଷୀର ତୁମେ ଖାଇଥିଲ ବାବୁ, ବୁଝାଇ କହିଦେବ ନା। ଗୋମାତା, ଯଶୋଦା, ଦେବକୀ, ପୁତନା, ଇ ଚାରି ଜଣକେ ଛାଡ଼। ଆର୍ କାହାର କ୍ଷୀର ତମେ ଖାଇଥିଲ ବାବୁ, ବୁଝାଇ କହିଦେବ ନା। ତୁମେ ପରେ ବାବୁ ଯଶୋଦାର ପିଲା। ମା ଠାନେ କାଁ କ୍ଷୀର ଭେଲା? ତୁମେ ପରେ ବାବୁ ଦେବକୀ ପିଲା, ମା ଠାନେ କାଁ କ୍ଷୀର ଅଭାବ ଥିଲା? ଇଟା ତୁମର ମୋର ଭିତରି କଥା, ଇଟା ତୁମର ମୋର ଭିତରି କଥା। ନନି ଲୋ, ସେ ଦେବକୀ ଜନମ କରିଛନ୍, ତାକର କ୍ଷୀର ଖାଇଲେ ସେଟା ଗଲା। ଯଶୋଦା ବି ତାକୁ ପାଲିକି ରଖିଛନ୍, ସେଥିଲାଗି ତାକର କ୍ଷୀର ଗଲେ ଚଲବା। ଗୋମାତାଟା ବି ଖାଇଲେ ସମସ୍ତେ ଖାଇସନ୍ ସେଟା।
ସେ ପୁତନାଟା ବି କହିଲେ ଖାଇଲେ ଜାଣିଛ, ହେଲେ ତାର ବାହାରେ ବି ଆଉ ଜଣଙ୍କର କ୍ଷୀର ଖାଇଛନ୍।
ସେଟା କାହାର କ୍ଷୀର ଖାଇଛ?
ହଁ।
ଏଟା ତ
ହଁ। ବାବୁ ଗୋ।
ଓ ଗୋ।
ଏ ତମେ ଦିନ ବେଲେ ଆସିଥିଲେ ଗୋ ରାଜା ବନେ ହେଇଥିତା। ଏ ତମେ ଦିନ ବେଲେ ଆସିଥିଲେ ଗୋ ରାଜା ବନେ ହେଇଥିତା।
ଅଡ଼ୁଆରେ ପକେଇଦେଲେ ପୁରା। ତା ପ୍ରଶ୍ନଟା ମୁଇଁ ଆଜି ପହଲା ଶୁଣିଲେ ମୋର ମାଇଣ୍ଡ। ଯଶୋଦା ଦେବକୀ ଗୋମାତାର ପୁତନାକେ ଛାଡ଼ି କରି କୃଷ୍ଣ କାହାର କ୍ଷୀର ଖାଇଥିଲେ? କେନ୍ତା କରିମି ରେ ଭାଇ? କହି ପାରମା କି ନି?
ଯଦି ନି କହି ପାରମା।
ଆଜ୍ଞା।
ଗେବରାମା ହେଲା କାଁ କରବୁ?
ପାରେଙ୍ଗା ତ ପାରେଙ୍ଗା।
ହେନ୍ତା ବଲା ନାଇଁ ହୁଏ, ପୁରା ବୁଝେ କହିଦେବ।
ଯେ ଶୁଣ ତ।
କହ ଗୋ।
ଗୁଟେ ସର୍ତ୍ତ ରଖ।
କାଁ ସର୍ତ୍ତ?
କାଁ ହେଲା ଯେ ମତେ ପ୍ରଶ୍ନ କଲ?
ରାତି ବିତି କୃଷ୍ଣ ଭଗବାନ କେବେ କାହାର ଘରକେ ଯିବାଟା ଦେଖିଲ ନ ବନି?
ଆରେ ନିଜର ଭଞ୍ଜା ହିସାବରେ ପାଣି ଟିକେ ଦେଇଥି ତ।
ହେ ଦିନ ବେଲେ ଆଇଥି ତ। ମୁଁ ଦେଖି କରି ଦେଇଥି ତ, ପାନ କାଣା ବି କାଣା ଖାବାକେ ଦେଇଥି ତୁ।
ବାବୁରେ, ସଲିଡ ପ୍ରଶ୍ନଟେ କରିଯାଅ। ତମର କଥାରେ ମୁଇଁ ସହମତ।
ମୋର ବହୁ କାନ ତମକେ ପାନ ନାଇଁ ଦେଲେ, ମୁଇଁ ତୁମର ଢୁଲିଆକେ ପାନ ଦଉଛେ, ଖା ଢୁଲିଆ।
ନାଇଁ, ତୋର ପାନ ପୁରା ମିଠା ଲାଗ୍ସି ଗୋ।
ଆଗ ଶୁଣ।
କହ ଗୋ।
ବାବୁରେ ଟୁ।
ବାବୁରେ ସୁ।
ଇଆଡ଼େ ଆସ। ଯଦି କହିଲେ ଆମକୁ ଭିତରକେ ନେବ କାଁ ବୋଲ?
ହଁ ଗୋ, ମୁଇଁ ତମକୁ କାଁ ବୋଲି ପହଲା କହିଛେ, ଯଦି କୃଷ୍ଣ ଭଗବାନ ଆଇଛ, ନିଜକେ କୃଷ୍ଣ ଭଗବାନ ବୋଲି ପ୍ରମାଣ କରି ଦେଖ ତାହେଲେ।
ଠିକ ଅଛି। କରବ ତ?
ଦେଖମା, କହି ସାର ତାହେଲେ ତ।
ଆଗ ଶୁଣ ଶୁଣ ତୁମର ପ୍ରଶ୍ନର କଥା।
ହଁ, ହଁ।
ଏ ପିଲେ, ଶୁଣ ଶୁଣ ତୁମର ପ୍ରଶ୍ନ କଥା ଗୋ ମାଇ। ଶୁଣ ଶୁଣ ତୁମର ପ୍ରଶ୍ନ କଥା। ବାବୁରେ ସନ୍ନ୍ୟାସୀ, ମୋର ମୋହନଲାଲ ବାରିକ, ହେ ଭଗବାନ, ହେ ରାଧାକୃଷ୍ଣ, ଏଇ ସନ୍ନ୍ୟାସୀକେ ମୋହନଲାଲକେ ତାଙ୍କର ଦୁଃଖ ନେଇ ତୁଇ ସୁଖ ଦେବୁ ମା ଗୋ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ମୋହନଲାଲର ଦୁଃଖ ନେଇ ମା ଜଗତ ଜନନୀ ତାକୁ ସୁଖ ଦେବା, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତାଙ୍କର ଘରର ସହ ପରିବାର ଖୁସିମୟ ଥାଉ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ସନ୍ନ୍ୟାସୀଙ୍କର ପରିବାର ଖୁସିରେ ଥାଉ, ବୋଲ ଆନନ୍ଦେ ଏକବାର।
ହରି ବୋଲ। ହରି ବୋଲ।
ଶୁଣ ଶୁଣ ତୁମା ପ୍ରଶ୍ନ କଥା। ଶୁଣ ଶୁଣ ପଚାରିଲା କଥା। ଶୁଣ ଶୁଣ ତୁମ ପ୍ରଶ୍ନର କଥା ଗୋ ମାଇ। ଶୁଣ ଶୁଣ ତୁମର ପଚାରିଲା କଥା। ବାବୁରେ, ଭାଗବତ ଦଶମ ସ୍କନ୍ଧର ପ୍ରମାଣ ଅଛେ। କାଣା ପ୍ରମାଣ ଅଛେ? ଶୁଣ ଗୋ ମୋର ରସଲତା, କହୁଛେ ମୁଇଁ ତୁମର କଥା ଗୋ, କହୁଛେ ମୁଇଁ ତୁମର କଥା। ଶୁଣ ଗୋ ମୋର ରସଲତା, କହୁଛେ ମୁଇଁ ତୁମର କଥା ଗୋ, କହୁଛେ ମୁଇଁ ତୁମର କଥା। ବାବୁରେ, କାଁ ହେଇଛେ ଜାଣିଛୁ? କେନ୍ ଗାଈର କ୍ଷୀର ଖାଇଥିଲେ କୃଷ୍ଣ? ବାବୁରେ, ପୁଷ୍ପଗନ୍ଧା ବୋଲି ଗୋଟେ ଗାଈ ଥିଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଭାଗବତ ଦଶମ ସ୍କନ୍ଧର ପ୍ରମାଣ ଅଛେ ଯେ ପୁଷ୍ପଗନ୍ଧା ଗାଈର କ୍ଷୀର ମୁଇଁ ଖାଇଥିଲି। ମୋର୍ ଲାଗି ସେ ଗାଈ ଜନ୍ମ ହେଇଥିଲା। ଭାଗବତ ଦଶମ ସ୍କନ୍ଧର ପ୍ରମାଣ ଅଛି। ଆଗ ପୁଷ୍ପଗନ୍ଧା ଗାଈ ସେ ଗାଈର କ୍ଷୀର ମୁଇଁ ଖାଇଥିଲି। ମୋର ଲାଗି ହିଁ ସେ ଗାଈ ସେ ଧରା ପୃଷ୍ଠରେ ଜନ୍ମ ହେଇଥିଲା।
ଲିଟର କରି ପିଇଥିବୁ ନି?
ଆଜ୍ଞା, ଆରେ ଟିକେ ଖାଇଲେ ବି ତ ଖାଏ ନା। ଆଁ? ମାଇ ଗୋ ମୋର ରସଲତା ଗୋ, ରସଲତା ଗୋ, ରସଲତା। ମୁଇଁ ବୁଝାଇ କହିଲି ତୁମର ସେ କଥା। ମୋର ଧନ ଯେନ୍ତା ଦିଶୁଛନ୍ ଯେ ଗାଁରେ। ଏ ସୁନା, ତୁଇ ହେ ନଥ ନାଇଁ ପିନ୍ଧବୁ ତ? ହେ ନଥ ନାଇଁ ପିନ୍ଧବୁ ଗୋ?
କାଁ ହେଲା ଯେ?
ମା ଗୋ, ପୁରା ପ୍ୟାର ହେଇଯିବା ଗୋ।
ମା ଗୋ, କେନ୍ କେନ୍ କେ ନଜର।
ବିଧାତା ଗଢ଼ିଛେ ଗୋ ତମକୁ ଦୁଇ ଲୋକକେ ଗୁଟେ ସାଇଜରେ ବୁଆ। ଏ ମୁଇଁ ବୁଝାଇ କହିଲି ତୁମର ସେ କଥା। ମାଇ ଗୋ ରସଲତା ଗୋ ରସଲତା। ଏଟା ତ ଗୁଟେ ଗଲା। ପୁଷ୍ପଗନ୍ଧାର କ୍ଷୀର ଖାଇଥିଲେ ଆଜ୍ଞା କୃଷ୍ଣ, ଭାଗବତ ଦଶମ ସ୍କନ୍ଧର ପ୍ରମାଣ ଅଛେ। ଆଉ ବି ପ୍ରମାଣ ଦମା କେଁ? ନାଇଁ, ମାଇ ତ ନାଇଁ ପଚରେଇ, ସେଟା ବି ପ୍ରମାଣ ନାଇଁ ଦଉଁ। ଓକେ? ପୁଷ୍ପଗନ୍ଧା ଗାଇର କ୍ଷୀର ମୁଁ ଖାଇଥିଲି। ଏ ଧନ, ହେଲା କି ନି?
ହେଲା ଗୋ, ହେଲା। ତମେ ତ ଭଗବାନ ଆର୍ ତମରଟା ନାଇଁ ହେବା କାନା ଆଲୋ ନନି?
ହଁ, ହେଲା ତ।
ଯେ ତମେ ଫିରି ଯନ।
ଆଜି ଫିରାତି ନାହିଁ।
କାଁ ବୋଲବେ ଏଇ ସାଇ ପଡ଼ିଶାରେ ଆମକେ କହ ତ।
ଆଜି ରୁହାତି ଆର୍ ଖାଇ ପିଇ କରି ଶୁଆତି।
ତମେ ଆମକେ ଲୋକ ହସା ନାଇଁ କର।
ଏ ଦେଖ ତ।
ହଁ, ହଁ।
ଆଜି ମୁଇଁ ନାଇଁ ଯାଏ।
ଫିରି ଯନ।
ଆଜି ନାଇଁ ଫିରେ।
କାଁ ହେଲା ଏତେ?
ଏଡ଼େ ବଡ଼ ବଡ଼ ମୋର ବେଷ୍ଟ ବନ୍ଧୁ ମାନେ ଆସିଛନ୍।
ହଁ, ହଁ।
MLB star ଆସିଛନ୍, ମୋର ସନ୍ନ୍ୟାସୀ ଭାଇ ଆଇଛନ୍। କାହିଁ ଯିମି ମୁଇଁ?
ମା, ମାନେ ସତେ ସନ୍ନ୍ୟାସୀ କି ତାଙ୍କର?
ହେମାନେ ମୋର ପୁରୁଣା ବନ୍ଧୁ।
ଆଗୋ।
ହଁ।
ଯେ ଆମର ସତେ ସନ୍ନ୍ୟାସୀ କି ତାଙ୍କର ନାଁ ସନ୍ନ୍ୟାସୀ ଗୋ?
ସତେ ସନ୍ନ୍ୟାସୀ।
ସତେ କାଏଁ ଗୋ? ଆଗୋ, ତମକେ ମୁଇଁ ଅପବିତ୍ର କରିଦେମି, ଚିନ୍ତା ନା କର।
କହ, କହ।
ନନି ଲୋ, ନାଇଁ ବୋଲୁଛନ୍ କାଁ? ନାଇଁ ଯୋ ବୋଲୁଛନ୍।
ନି ବୋଲୁଛନ୍।
ହେ ଶୁନ ତ, ଯଦି ଆମର ଭଞ୍ଜା ହେଇତାଲ ବନି, ଆମର କଥା ମାନି କରି କେତେବେଲୁ ପଲାତିନ ଜାଣିଛ?